ଆମେ ଏଠି ସବୁଦିନ ଖାଉଛୁ, ସବୁଦିନ।
ସବୁଦିନ ଆସନ୍ତି ଆପଣ ରେଗୁଲାର?
ମୁଁ ଗୋଟେ ଗାଡ଼ି ଡ୍ରାଇଭର। ହେଲା। ଟୋଟାଲି ଏଭଳିଆ ଖାଇବା ଟୋଟାଲ ବାଲେଶ୍ୱର ଆମର ତ ଚାରିଆଡ଼େ ଖାଉଛେ। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏଭଳିଆ ଖାଇବା କିଏ ଦେବେ?
କିଏ ଦେବେନି ନା?
ପୁରା ତାଟକା ଖାଇବା। ଏ ଖାଇବାର କିଛି ଇଏ ନାହିଁ।
ମାନେ ଆମ ବାଲେଶ୍ୱରରେ
ସକାଳ ମୁଢ଼ି ଖାଇବା ପାଇଁ ମଧ୍ୟ ଭଲ ଇଏ କରିଦିଏ। ଘରୋଇ ଖାଇବାଟା ହେଉଛି ସ୍ପେଶାଲିଟି କରିଦିଏ। କଦଳୀ ଦିଏ କି ଟମାଟୋ ଦିଏ, ବାଇଗଣ ଦିଏ, କଇଁଚ ଦିଏ, କରମଙ୍ଗା ଦିଏ, ଅନାରସ ଦିଏ, କଞ୍ଚା ଆମ୍ବ ଦିଏ, ଧଣିଆ ଦିଏ, ପିଆଜି ଦେନି, ପକୁଡ଼ି ଦେନି, କଦଳୀ ଦେନି, ମୁଢ଼ି।
ସାଙ୍ଗମାନେ, ଆମ ବାଲେଶ୍ୱରିଆଙ୍କ ଜଳଖିଆ, let's try. ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ଆମେ ଯିବା ଜଳଧରିଆ ମୋ ସାଙ୍ଗ ପାଖକୁ ବ୍ରେକଫାଷ୍ଟ କରିବା ପାଇଁ, ଯେଉଁ ବ୍ରେକଫାଷ୍ଟ ଭାଇରାଲ ହେଇଥିଲା ଆମ ଚ୍ୟାନେଲରେ ସବୁଠୁ। ତ ତାଙ୍କ ପାଖକୁ ଯିବା ବ୍ରେକଫାଷ୍ଟ ଟ୍ରାଏ କରିବା ପାଇଁ। ତ ଚାଲନ୍ତୁ ଟ୍ରାଏ କରିବା ଆମ ବାଲେଶ୍ୱରିଆଙ୍କ breakfast. Let's go, let's go. ଦେଖିପାରୁଥିବ, ମଉସା ପୁରା ବ୍ୟସ୍ତ ହେବେ। ମଉସା, କ'ଣ ବାଇଗଣ ରାଇତା ହେଉଛି ନା କ'ଣ?
ହଁ।
ଆଜି ସବୁ କିଛି ରାଇତା ଆଭେଲେବୁଲ୍ ଅଛି?
ସବୁ।
କ'ଣ କ'ଣ ଅଛି ଏଇଟା?
କଇଁଚ ଅଛି, ବାଇଗଣ ଅଛି, କଞ୍ଚା ଆମ୍ବ ଅଛି, ଧଣିଆ ଅଛି, ଟମାଟୋ ଅଛି, ଆଉ ଆଚାର, ଲଙ୍କା ଆଚାର ଅଛି, କାକୁଡ଼ି ଅଛି।
ତାହେଲେ ତ ମଉସା, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାମ ଜଳଧର ଗିରି।
ଜଳଧର ଗିରି, ଠିକ୍ ଅଛି। ତ ସାଙ୍ଗମାନେ, ଆଜି ଆମେ ଆସିଛୁ ମଉସାଙ୍କ ପାଖକୁ ବ୍ରେକଫାଷ୍ଟ କରିବା ପାଇଁ। ତ ଦେଖିପାରୁଥିବେ, ମଉସାଙ୍କର ଯେଉଁ ବ୍ରେକଫାଷ୍ଟରେ ସେ ସବୁ ରକମ ରାଇତା ଆଉ ପକୋଡ଼ି, ଆଳୁଦମ ଦେବେ ନା କ'ଣ ମଉସା? ତ ଚାଲନ୍ତୁ ଖାଇବା ମଉସାଙ୍କ ପାଖରେ ଜଳଖିଆ, ଆମ ବାଲେଶ୍ୱରିଆଙ୍କ ଜଳଖିଆ। ତ ଆଗ ବାଇଗଣ ରାଇତାଟା ଚାଲିଛି ନା ମଉସା? ମଉସା, ସକାଳୁ ସକାଳୁ ଦୋକାନ ଖୋଲନ୍ତି ନା କ'ଣ? ପୁରା ସକାଳୁ କେତେ?
7ଟା ଏଇ 10 15, 7ଟା 10 ଭିତରେ ଖୋଲାଯାଏ।
7ଟା 10। ତ ସାଙ୍ଗମାନେ ଦେଖିପାରୁଥିବେ, ୟାଙ୍କ ଦୋକାନଟା ବେସିକାଲି NH ପାଖରେ, ରାଜଘାଟ NH ପାଖରେ। ସାଙ୍ଗମାନେ, ଜଣେ ଭାଇ କମେଣ୍ଟ କରିଥିଲେ ଆମେ ବାଲେଶ୍ୱରିଆ ଜଳଖିଆରେ ମାନେ ବ୍ରେକଫାଷ୍ଟରେ କ'ଣ ଖାଉ। ତ ଆଜି ଦେଖେଇବା ଆମେ ବାଲେଶ୍ୱରିଆ ଲୋକ ଜଳଖିଆରେ ମାନେ ବ୍ରେକଫାଷ୍ଟରେ କ'ଣ ଖାଉ ନା କ'ଣ, କ'ଣ ଖାଉ ନା କ'ଣ, ଖାଇକି ଦେଖେଇବା ନା କ'ଣ?
ଖାଇକି ଦେଖିବେ ଏବେ ଆମେ breakfast କ'ଣ ଖାଉ।
ଠିକ୍ ଅଛି। ଏଇଟା ହେଉଛି ମଉସାଙ୍କ ଆଳୁଦମ ନା କ'ଣ? ଏଇଟା ଟକଟକ ଲାଲ ଆମ ପାଇଁ ଦୁଇଟା ଲଗାନ୍ତୁ, ଭଲ ସେ ଲଗେଇବେ। ଆଗେ ଆସିକି ଏଠି ଖାଇଛି, ଦୁଇଥର ଆଗେ ଆସି ଖାଇଛି, ଆପଣମାନେ ଜାଣିଥିବେ। ମଉସା, ସେ ଚାଟଣି ଗୁଡ଼ା ଅଲଗା ଦେବେ ଟିକେ, ହେଲା?
ଅଲଗା।
ଫାଷ୍ଟ ଆସିଗଲା ମୁଢ଼ି। ମଉସା, କ'ଣ କ'ଣ ପକେଇବେ ଟିକେ କହିଦେବେ। ଏଇଟା ଅଲଗା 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 ଖାଇବୁ ନା? ଅଲଗା ଖାଇବୁ, ଅଲଗା ଦେଇଦେବେ। ଏଇଟା ଅଲଗା ଦେଇଦେବେ ଗୋଟେ।
ଦୁଇଟାର ଅଲଗା କରିଦେବି।
ହଁ। ଏଇଟା ମଉସା କ'ଣ କ'ଣ?
ଏଟା ବାଇଗଣ ଚଟଣି।
ବାଇଗଣ ଚଟଣି, ଠିକ୍ ଅଛି। ଏଇଟା?
ଏଟା କଇଁଚ।
କଇଁଚ।
ଏଟା କଞ୍ଚା ଆମ୍ବ।
କଞ୍ଚା ଆମ୍ବ। ଏଇଟା ବେସିକାଲି କେଉଁଥିରେ ତିଆରି ଏଇଟା?
ଏଟା ଜିରା, ସୋରିଷ ପଡ଼ିବ, ତେଲ ପଡ଼ିବ ଟିକେ, ପଡ଼ିବ ଟିକେ। ଏଟା ଏଟା ଧନିଆ ପତ୍ର।
ଆଉ ଏଇଟା କ'ଣ? ଏଇଟା ଦେଇଦିଅନ୍ତୁ, ମୁଢ଼ିରେ ଦେଇଦିଅନ୍ତୁ। ଏଇଟା ଟମାଟର ହେଇତା ନା?
ଟମାଟୋ, ହଁ।
ତାପରେ ଆସିଲ ପକୁଡ଼ି। ତାପରେ ଖଣ୍ଡିକା ପିଆଜଟେ ଆସିବ ଆଉ ନା କ'ଣ? ଏଇଟା ତ ଆମ ଆଳୁଦମ ଆଉ ବାଲେଶ୍ୱରିଆଙ୍କ ଫେଭରେଟ୍ ନା କ'ଣ ମଉସା?
ହଁ।
ଆପଣମାନେ ଦେଖିପାରୁଥିବେ, ମଉସା ଗୋଟେ ଲେଖା କଦଳୀ ଦେଉଛନ୍ତି ବ୍ରେକଫାଷ୍ଟ ନା। ବ୍ରେକଫାଷ୍ଟରେ କଦଳୀ ଖାଇବା ନିହାତି ଦରକାର।
ନେଇଯିବ ତ।
ଏଇଟା ମଉସା କ'ଣ ପକାଉଛ?
ଏଟା ବିଟ୍ ଲୁଣ।
ବିଟ୍ ଲୁଣ।
ଆଉ।
ଅଣ୍ଡା ପଡ଼େ, ଅଣ୍ଡାଟା ଆଜି ଇଏ ହବ ନା, ଆଜି ଇଏ ଆମର।
ଆଜି ଶିବରାତ୍ରି ନା, ସେଥିପାଇଁ ଅଣ୍ଡାଟା ପଡ଼େ। ଅଣ୍ଡାଟା ସାଙ୍ଗମାନେ ସ୍କିପ୍ ହେଇଯାଇଛି। ମଉସା, ଏସବୁ ଚଟଣି ଆପଣ ତିଆରି କରନ୍ତି କି?
ହୁଁ, ନିଜେ।
ସବୁ ନିଜେ ତିଆରି କରନ୍ତି ଆପଣ? କେତେ ସକାଳୁ ଆସନ୍ତି ଆପଣ?
7ଟା 10-15 ଭିତରେ ଖୋଲିଦିଏ।
ହୁଁ ହୁଁ ଆଉ ଆପଣ ଏଠି କେତେ ବର୍ଷ ହେଲା ଦୋକାନ କଲେଣି?
ହେଇଗଲାଣି ପ୍ରାୟ 12-14 ବର୍ଷ।
12-14 ବର୍ଷ। ତ ଆପଣଙ୍କୁ ଆପଣ ପ୍ରାୟ ଏରିଆରେ ତ ସବୁ ଜାଣିଥିବେ ଆପଣଙ୍କୁ। ଜଳଧରିଆ ମଉସା କଲେ ଜାଣିପାରିବେ ନା କ'ଣ?
ସମସ୍ତେ।
ଆହୁରି କ'ଣ ବାକି ଅଛି କି ଆମର?
ଆଉ ଟିକେ ପିଆଜଟା ପଡ଼ିବ।
ପିଆଜରେ ପଡ଼ିବ। ସାଙ୍ଗମାନେ, ତେଲ ଭାଜି ଅଛି, ଯେଟା ଚାହିଁବେ ଆପଣ ନେଇପାରିବେ। ଆଉ ତାଙ୍କର ରାଇତା ବି ବହୁତ ପ୍ରକାର ଅଛି। କମ୍ପ୍ଲିଟ୍ ହେଇଗଲା, ଦିଅନ୍ତୁ ଆମକୁ। ଦେଖିପାରୁଥିବେ ସାଙ୍ଗମାନେ। ମଉସା, ୟାର ପ୍ରାଇସ୍ଟା?
40 ଟଙ୍କା।
40 ଟଙ୍କା ନା? ସାଙ୍ଗମାନେ ଦେଖିପାରୁଥିବେ ଏଥିରେ କ'ଣ କ'ଣ ଅଛି, ତା ସାଙ୍ଗକୁ ଏ ରାଇତା। ଆମ ସାଙ୍ଗରେ ଆସିଛନ୍ତି ଦେଖିପାରୁଥିବେ ପୁରା ବାବୁନି ଭାଇ, ଯିଏକି ପ୍ରବଳ ପ୍ରବଳ ଥଣ୍ଡା ଖାଆନ୍ତି ସାଙ୍ଗମାନେ, ଦେଖିପାରୁଥିବେ। ତ ଚାଲନ୍ତୁ ଖାଇବା ଆଉ କହିବା କେମିତି ଲାଗୁଛି। ବାବୁନି ଭାଇ, ଖାଆନ୍ତୁ, କେମିତି ଲାଗୁଛି କୁହନ୍ତୁ। ଆପଣ କିଛି ପ୍ରତିକ୍ରିୟା ଦେଉନାହାନ୍ତି କ'ଣ ପାଇଁ?
ଦେଖିବେ, ଆମେ ଏବେ ଖାଇବାକୁ ଯିବା।
ତ ଦେଖିବେ ସାଙ୍ଗମାନେ ଗୋଳୁଛନ୍ତି। ଏବେ ବାଇଟ୍ଟା ନିଅନ୍ତୁ।
ତାକୁ ଧରିବେ। ବୁଝିପାରିଲେ?
ହଁ।
ତାପରେ
ହଁ। ବଢ଼ିଆ ନା? ଭଲ ଲାଗୁଛି ତ? ହୁଁ, ତ କ'ଣ କହିବାକୁ ଚାହୁଁଛନ୍ତି? ଆସିକିରି ଟ୍ରାଏ କରି ଦେଖନ୍ତୁ ନା କ'ଣ? ୱାଓ, ଆପଣ ଯେଉଁ କାମୁଡ଼ିଲେ କାକୁଡ଼ି। ଜଣେ ଭାଇ କମେଣ୍ଟ କରିଥିଲେ।
ନିଶ୍ଚିତ ଆସନ୍ତୁ।
ହଁ, କୁହନ୍ତୁ।
ଭଲ ଲାଗିବ ଆପଣଙ୍କୁ ଖାଇବା ପାଇଁ।
ଓକେ। ଜଣେ ଭାଇ କମେଣ୍ଟ କରିଥିଲେ ହେଲା ଯେ ଆମ ବାଲେଶ୍ୱରିଆ କ'ଣ ଖାଇବେ, ମୁଢ଼ି ଫୁଡ଼ି କ'ଣ ଖାଉଛନ୍ତି, ଇଏ କରୁଛନ୍ତି। ତାଙ୍କୁ
ଯିଏ ଏମିତି କହୁଛି ସେ ଚିହ୍ନିବ, ଥରେ ଆସି ଖାଇକି ଯାଆନ୍ତୁ।
ଯାଆନ୍ତୁ ନା କ'ଣ? ତ ଚାଲନ୍ତୁ।
ସବୁ ଡିସ୍ ଗୋଟେ ଗୋଟେ ତାଙ୍କର ଖାଇବା ଅଛି। ତ ଆମେ କାହିଁକି ଅନ୍ୟ ଡିସ୍ର ଖାଇବାକୁ ଆମେ କହିବା କି ଅଲଗା କିଛି କହିବା?
ଖରାପ ବୋଲି କହିବା।
ତାଙ୍କର କଲଚରାଲ କି ଆମେ ବାଲେଶ୍ୱରୀ, ଆମେ ମୁଢ଼ି ଆମ ମୁଢ଼ି ଫେଭରେଟ୍।
ଆମ ବାଲେଶ୍ୱରୀ ଆମେ ମୁଢ଼ି ଖାଉ।
ଆପଣ ବ୍ରହ୍ମପୁରିଆ, ଆପଣ ଇଟଲି ବରା ଖାଇପାରିବେ ନା? ଏମିତି ନୁହେଁ କି ଆମକୁ ଇଟଲି ବରା ପସନ୍ଦ ନୁହଁ, ଆମକୁ ବେଶୀ ମୁଢ଼ି ପସନ୍ଦ।
ମୁଢ଼ି ପସନ୍ଦ ନା?
ହେଲେ ଭାଇ, ନିଶ୍ଚିତ ଆସନ୍ତୁ, ଖାଇକି ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜୟ ହିନ୍ଦ। ସାଙ୍ଗମାନେ ଦେଖିପାରୁଥିବେ ଟିକେ ଟ୍ରକ୍ ଯାଉଛି ଏଠି NH ପାଖରେ ଆକ୍ଚୁଆଲି, ତ ସେଥିପାଇଁ ଆମେ ଟିକେ ସୁର ସରାବା ଅଧିକ ହେଉଛି ନା କ'ଣ? ଆଉ ଦେଖିପାରୁଥିବେ ମଉସା ବି ଖାଉଛନ୍ତି ସେଠି। ମଉସା, ମଉସା ବି ଖାଉଛନ୍ତି, ଦେଖିପାରୁଥିବେ ସେଠି। ମଉସା, ଆପଣ କ'ଣ ଦେଇ ଖାଉଛନ୍ତି?
ମୁଁ ଟିକେ ତରକାରୀ, ପିଆଜି ଆଉ ଟିକେ ଚଟଣି ଦେଇ ଖାଉଛି।
ଆପଣ
ଆଉ ଖଟା ମୁଁ ଖାଇପାରିନି ବେଶୀ, ମୋର ଟିକେ ଖଟାଟା ଚାଲେ।
ହଁ, ଆପଣ ତାହେଲେ ଆପଣଙ୍କ ଖିଆ ସରିଗଲାଣି ଅଲରେଡ଼ି ନା? ତ ଆପଣ ଦେଖିପାରୁଥିବେ। ମୁଁ ତ କହିବି
ଜବାବ ନାହିଁ। 70 ବୟସ ହେଇଛି ଆଉ।
ଆପଣ ଏକା ସବୁ କରନ୍ତି ନିଜେ ସବୁ? ଏତେ ସବୁ ସଜ, ଏତେ ରାଇତା ଫାଇତା ସବୁ ନିଜେ ଆପଣ କରନ୍ତି?
ନିଜେ କରେ, ଟିକେ ଅନ୍ଧାରେ ଟିକେ ରାତିରୁ ଉଠିକି କାମ କରେ ଆଉ ନହେଲେ ଏସବୁ ତ ସକାଳେ ତ ଉଠିକି ତ କାମ କରିବ ନା।
ଠିକ୍ ଅଛି ମଉସା, ଆପଣଙ୍କ ଦୋକାନର ଏମିତି ଚାଲିଥାଉ। ତ ମୁଁ ତ ବହୁତ 20 କିଲୋମିଟର ଦୂରରୁ ଆସିଥିଲି ସାଙ୍ଗମାନେ, ତ ଆସୁଛୁ ବାଇ ମଉସା।
ହ୍ୟାଲୋ, ଆଜି ଏବେ ଆମେ ଖାଇସାରିଛୁ ଆଉ ବଢ଼ିଆ ଲାଗିଲା। ମୁଁ ଆଉ ଉଠି ପାରୁନି ଏବେ, ମୋତେ ହିଁ ଗାଡ଼ି ଚଲେଇବାକୁ ପଡ଼ିବ, ଡ୍ରାଇଭର ନା।
ସାଙ୍ଗମାନେ, ହଁ। driver.
Personal Driver.
Personal driver ରଖିଛି।
ଆଉ ଏବେ ଖାଇସାରିଲୁ, ବଢ଼ିଆ ଲାଗିଲା। ଆପଣଙ୍କୁ ଯଦି ଭଲ ଲାଗୁଛି ନିଶ୍ଚିତ ଆସନ୍ତୁ। ଆପଣଙ୍କୁ ଦେଖିପାରୁଥିବେ ପଛରେ ତାଙ୍କ ଦୋକାନଟି।
ପଛରେ ଦେଖିପାରୁଥିବେ ମଉସା ଦଉଛନ୍ତି।
ଆଉ ବହୁତ ଭଲ ଲାଗିବ ଯଦି ଆପଣ ଆସିବେ, ବିଦ୍ୟାକୁ ଡାକିଦେବେ।
ଆମ ଚ୍ୟାନେଲ୍, ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବେ ନିହାତି ସାଙ୍ଗମାନେ। ଆଉ ଏମିତି କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବ ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ। ବାଏ ସାଙ୍ଗମାନେ।